ଗତକାଲି ରାତି ଲେଟ୍ ନାଇଟ୍ ବେଳକୁ ଗୋଟେ ଇନଫର୍ମେସନ୍ ଆସିଲା, ଆମର ଟାଉନ୍ ପୋଲିସ ଷ୍ଟେସନ୍ ଏରିଆ ଅଣ୍ଡରରେ ଯେଉଁ ବାଲିଘାଟ ଅଛି, ସେ ପାଖରେ କିଛି ଲୋକ ଅନ୍ଧାରରେ ବ୍ରିଜ୍ ତଳେ ଗ୍ୟାଦରିଂ ହେଇଛନ୍ତି। ସେ ଇନଫର୍ମେସନ୍ ପାଇକି ଇମିଡ଼ିଏଟଲି ଆମର ଟାଉନ୍ ପୋଲିସ ଷ୍ଟେସନର ଟିମ୍ ତାକୁ ରେସ୍ପଣ୍ଡ କଲା ଆଣ୍ଡ ସ୍ପଟ୍କୁ ଯେତେବେଳେ ପହଞ୍ଚିଲେ, ସେଠି ୬ ଜଣ ପାଖାପାଖି ଲୋକ ଅନ୍ଧାରରେ ଗ୍ୟାଦରିଂ ହେଇଥିଲେ। ଇମିଡ଼ିଏଟଲି ତାଙ୍କୁ ଡିଟେନ୍ କରାହେଇକି ଯେତେବେଳେ ତାଙ୍କୁ ସର୍ଚ୍ଚ କରାଗଲା, ସେଠି ଫିଜିକାଲ୍ ସର୍ଚ୍ଚ, ସେଇଠି ତାଙ୍କ ପାଖରେ ୨ଟା ଖଣ୍ଡା ଆଉ ୨ଟା ସୁତୁଲି ବମ୍ ତାଙ୍କ ପୋଜିସନରୁ ମିଳିଲା। Based on that preliminary information ତାଙ୍କୁ ଡିଟେନ୍ କରାହେଇକି ଥାନାକୁ ନେଇକି ଆସିଲେ। ଯେଉଁ ୬ଟା ଗାଡ଼ି ତାଙ୍କ ପାଖରେ ଥିଲା, ସେ ଗାଡ଼ି ଗୁଡ଼ାକ ମଧ୍ୟ ନେଇକି ଆସିଲେ। ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଏଇଟା ଜଣାପଡ଼ିଲା କି ସେମାନେ ତାଙ୍କର ୟୁଜୁଆଲ୍ ମୋଡସ୍ ଅପରାଣ୍ଡି ଅଛି କି ଯେଉଁ ମାନେ ରାହାଜାନି କରିବାର, ଯେଉଁମାନେ ରାସ୍ତାରେ ଯାଉଛନ୍ତି ତାଙ୍କଠୁ ଲୁଟପାଟ କରିବାର, ଗାଡ଼ି ଚୋରି କରିବାର, ଚେନ୍ ସ୍ନାଚିଂ କରିବାର, ଏଇ ଟାଇପ୍ର କ୍ରିମିନାଲ୍ ଆଣ୍ଟିସିଡେଣ୍ଟ ସେମାନଙ୍କର ଅଛି। ଯାହା ବେସିସ୍ରେ ଆମର ଫର୍ଦର ଇନଭେଷ୍ଟିଗେସନ୍ କରାଗଲା ଆଣ୍ଡ ଯେତେବେଳେ ସେ ଗାଡ଼ିର ଭେରିଫିକେସନ୍ କରାଗଲା, ସବୁ all six vehicle were stolen vehicle, based on which ଏଟା ଇନଫର୍ମେସନ୍କୁ ଫର୍ଦର ଯେତେବେଳେ ଦେଖାଗଲା ତ ତାଙ୍କର ଅନ୍ୟ ଗାଡ଼ି ଚୋରିର ବି କେସେସ୍ ତାଙ୍କର ନାଁରେ ଥିଲା ଆଣ୍ଡ ଆଇଡେଣ୍ଟିଫାଇ ହେଲା। ଟୋଟାଲ୍ ବର୍ତ୍ତମାନ ଆମର ଟାଉନ୍ ପୋଲିସ ଷ୍ଟେସନ ୧୭ଟି ଗାଡ଼ି ଏଥିରେ ଟୋଟାଲ୍ ରିକଭରି କରିଛି। ଏ ଗାଡ଼ି ଗୁଡ଼ାକ ସେମାନେ ଫର୍ଦର ସେଲ୍ କରୁଥିଲେ ଯେଉଁମାନେ ଇଲିଗାଲ୍ ଆକ୍ଟିଭିଟିଜ୍ରେ ଇନଭଲ୍ଭ ରହୁଥିଲେ, ଯେମିତିକି ଚୋରା ମଦ ବେପାର କରିବାରେ କିମ୍ବା ଚୋରା କାଠ ବେପାର କରିବାରେ ସେଇମାନଙ୍କୁ ସେମାନେ ସେଲ୍ କରୁଥିଲେ। ବେସ୍ଡ ଅନ୍ that ଆମେ ତାକୁ ଆଲୁଆ ପାଖରେ ପାତ୍ରପଡ଼ାରେ ଗୋଟେ ଜାଗା ଅଛି, ଯେଉଁଠି ବାକି ଗାଡ଼ି ଗୁଡ଼ାକ ସେମାନେ ଷ୍ଟୋରରେ ରଖିଥିଲେ, ଯେଉଁଟାକୁ ଆମେ ଲିଡ଼ିଂ ଟୁ ଡିସ୍କଭରି ରେଟ୍ ଆମର ଫାଇନାଲି ସେଇଟା ବାହାରିଲା। ଫର୍ଦର କିଛିଟା ଲୋକ ଆମେ ଆଇଡେଣ୍ଟିଫାଇ କରୁଛୁ, ଯେଉଁମାନଙ୍କର ଏଇ ଗାଡ଼ି ଗୁଡ଼ାକ ଯାହାକୁ ବିଲଙ୍ଗ କରୁଛି, ତାଙ୍କୁ ମଧ୍ୟ ଆମେ ଡାକିଛୁ ଆଣ୍ଡ ତାଙ୍କୁ ଜିମା ମଧ୍ୟ ଦିଆଯିବ। ଏଇ ଯେଉଁ କ୍ରିମିନାଲ୍ସ ୬ ଜଣ ଟୋଟାଲ୍ ଏଥିରେ ଡିଟେନ୍ କରାଯାଇଛନ୍ତି, ସେଥିରୁ ୩ ଜଣ ମାଇନର ଅଛନ୍ତି ଆଣ୍ଡ ୩ ଜଣ ମେଜର ଅଛନ୍ତି। ଏ ଯେଉଁ ଏମାନଙ୍କ ନାଁରେ ପ୍ରିଭିୟସଲି ମର୍ଡ଼ର କେସ୍ ମଧ୍ୟ ରେଜିଷ୍ଟର୍ଡ ଅଛି ଆଣ୍ଡ ଫର୍ଦର ଇନଭେଷ୍ଟିଗେସନ୍ ଏବେ ଚାଲିଛି। ଭଦ୍ରକର ଆଉ ବାଲେଶ୍ୱରର ବର୍ତ୍ତମାନ ଗାଡ଼ି ଗୁଡ଼ାକ ରିକଭରି ହେଇଛି ଆଣ୍ଡ କିଛିଟା କେସେସ୍ ହେଇଛି, କିଛିଟା କେସେସ୍ ହେଇନି। ଫର୍ଦର କେସ୍ ରେଜିଷ୍ଟ୍ରେସନ୍ ମଧ୍ୟ ଆମର ଚାଲିଛି ଏଇ ମ୍ୟାଟର।
ମୁଁ ବ୍ୟାଙ୍କ ଅଫ୍ ବରୋଦାରେ ଏମ୍ପ୍ଲୟ, ବ୍ୟାଙ୍କ ଅଫ୍ ବରୋଦା ଜବ୍ କରେ। ବ୍ୟାଙ୍କରୁ ଗାଡ଼ି ରଖିକି ଅଫିସ୍ ଯାଇଥିଲି, ଆସିଲା ବେଳକୁ ଗାଡ଼ି ନଥିଲା। ଆଉ ଗାଡ଼ି ଚୋରି ହେଇଯାଇଥିଲା, ହୋଣ୍ଡା ସ୍କୁଟି 125 ଆକ୍ଟିଭା। ମୁଁ 20 ତାରିଖ ଦିନ ଏଫଆଇଆର୍ ଦେଇଥିଲି। ଆଜି ମ୍ୟାଡ଼ାମ୍ ଫୋନ୍ କଲେ, ତ ଏସ୍ପି ମ୍ୟାଡ଼ାମ୍ ମୋତେ ଚାବି ଦେଲେ। ଏବେ ବହୁତ ଖୁସି। I am very glad. I thanks to SP madam and all team member of IIC sir and S town police, all thanks.